ବନ୍ଦନା ଲୁଗାଥି କନ୍ଦନା ଲାଗଲା।
ଆଚ୍ଛା।
ବନ୍ଦନା ଲୁଗାଥି କନ୍ଦନା ଲାଗଲା। ଲାଗ ଚୁରି କେ ଭାଙ୍ଗତି ହେତି ସୁନ ଗୋ ମା ବହନ, ମୋର ନାଟା ପର୍ଚ୍ଛା ସତୀ, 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 ସୁନ ଗୋ ମା ବହନ।
ଆଚ୍ଛା।
नमस्ते सर, तो आज ये जो नाटक जो यहाँ पे आयोजित किया गया वो देख के आपको कैसा लगा, आपका क्या अनुभव?
देखिए, बहुत ही प्रेरणादायक और एक तरीके से क्रांतिकारी ये नाटक है। खगेश्वर सेठ के द्वारा जो लिखित एक काव्य है उस पर बना और महिलाओं के केंद्रित ये एक जो नाटक है, जो महिलाओं के अपने स्वाभिमान को लेकर, महिला समानता को लेकर, महिला संघर्ष को लेकर जो केंद्रित है और बहुत ही प्रेरणादायक है। और उसकी जो प्रस्तुति जिस ढंग से की है कलाकारों ने, वो सच में बहुत ही अद्भुत है। और मैं खुश हूँ, मतलब खुशनसीब हूँ कि इतनी अच्छी प्रस्तुति, मुझे इतना क्रांतिकारी नाटक यहाँ देखने को मिला। और मैं तो मंच को ये निवेदन कर रहा हूँ कि इतना खूबसूरत जो नाटक जिस तरीके से प्रस्तुत किया है, इसको भाषाओं की सीमा से तोड़ते हुए अन्य भाषाओं में इसको ले जाने की ज़रूरत है। आज के समय में महिलाओं की समानता की बात, महिलाओं के अधिकारों की बात जिस तरीके से पूरे देश में, और अब ये वो दौर है जब महिला के ऊपर दमन, महिला हिंसाओं का दौर चल रहा है, उस दौर में ऐसे नाटक को मुझे लगता है एक सामने लाना चाहिए जागरूकता के लिए, संवेदनशीलता के लिए। सो मैं मंच का धन्यवाद दूंगा कि मुझे ये नाटक देखने का अवसर मिला। बहुत शुक्रिया।
बहुत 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 धन्यवाद। ଆମର୍ ସାଙ୍ଗେ ଏଇ ପର୍ଚ୍ଛା ସତୀ ନାଟକର କଳାକାର ମାନେ ବି ଅଛନ୍, ତାଙ୍କର୍ନୁ ଜାନ୍ମା କି ସେ ତାକୁ ଇନୁ ଆସିକରି ଇ ଜାଗାରେ ପରଫର୍ମ କରି କରି କାର୍ଯ୍ୟକ୍ରମ କରି କରି କେନ୍ତା ଲାଗଲା ଯେ ଆସୁନ୍ ପଚରାମା ତାଙ୍କୁ। ଆମର୍ ସାଙ୍ଗେ ଅଛନ୍ ପର୍ଚ୍ଛା ସତୀ, ସେ ପହେଲା ବତାବେ କି ତାଙ୍କୁ କେନ୍ତା ତାଙ୍କର ଅନୁଭୂତି ଥିଲା। ମ୍ୟାମ୍, ଆପଣଙ୍କର ଅନୁଭୂତିଟା ଟିକେ କହିବେ।
ଜୁହାର। ପର୍ଚ୍ଛା ସତୀ ଆଜି ଯେନ୍ ପ୍ରୋଗ୍ରାମ୍ ହେଲା ବହୁତ ଭଲ୍ ଲାଗଲା, ଆର ସମସ୍ତଙ୍କୁ ଦେଖିଲି ବହୁତ ଉତ୍ସାହିତ ହଉଥିଲା, ଆଉ ଆମର ପ୍ରୋଗ୍ରାମ୍ ସମସ୍ତଙ୍କୁ ଭଲ୍ ଲାଗିଥିବା ବୋଲିକରି ମୋର ଆଶା ବିଶ୍ୱାସ।
ତ ଇନକେ ଆସିକରି ମାନେ ଏତ୍କିଟେ ଲୋକ ଦେଖିକରି କିଛି ଡର ଲାଗଲା କି ଆଗରୁ ଇ ସବୁ ଜିନିଷ ଆପଣ ଫେସ୍ କରିଥିଲେ?
ନାଇଁ, ଲୋକ ଦେଖିଲେ ତ ମୋତେ ଡର ନାଇଁ ଲାଗେ। ଯଦି କମ୍ ଲୋକ ହେଇଗଲେ ମୋର ମନଟା ଉତରି ଯିବା ଆଉ ଫେସ୍ଟା ପୁରା ଫିକା ପଡ଼ିଯିବା। ଆର୍ ଯଦି ଲୋକ ଅଛନ୍ ଯେନ୍ ଜାଗାନେ ହେଲେ ସେ ଜାଗାନେ ବହୁତ ଉତ୍ସାହିତ ଲାଗ୍ବା, ବହୁତ ପୁରା ଟ୍ୟାଲେଣ୍ଟେଡ଼ ଲାଗ୍ବା, ଆଉ କେତେ ନି କେତେ ଭଲ୍ ଲାଗ୍ବା। ସେ ଜାଗାନେ ଲୋକ ଅଛନ୍ ଯଦି ବୋଲେ ବହୁତ ଖୁସି ଲାଗ୍ବା।
ବହୁତ ତାଲି ବଜାଲେ, ବହୁତ ଲୋକ ଦେଖିଲେ ଆଉ ବହୁତ ଖୁସି ବି ଲାଗଲା। ଆପଣଙ୍କୁ କେନ୍ତା ଲାଗଲା କି ଏନ୍ତା ପରିବେଶରେ ଆଉ ପରଫର୍ମ କରବାକେ ଚାହିଁବେ?
ଏନ୍ତା ଆଉ ଯଦି ଏନ୍ତା ମିଲେ ଆଉ ବି ଆଗ୍ରହ ଲାଗ୍ସି ପରଫର୍ମାନ୍ସ କରବାର୍ ଲାଗି, ଆଉ ଭଲ୍ ଲାଗ୍ସି ବି। ଆଉ ବହୁତ ବଡ଼ ବଡ଼ ଆଉ ଭୁବନେଶ୍ୱର, କଟକ, ଦେବଗଡ଼ ଯାଇକରି ବି ଏନ୍ତା ପ୍ରୋଗ୍ରାମ୍ କରିକରି ଆସି ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଇଛେ, ବହୁତ ଉତ୍ସାହିତ କରସନ୍, ପାଲିଆ ନିଜେ ନେଇକରି ତାଲି ଦେଇକରି ବହୁତ ଭଲ୍ ଲାଗ୍ସି।
ଆପଣ ତ ମଞ୍ଚ ପଛାଡ଼େ ରହିକରି ପାଲିଆ ଯେନ୍ଟା ଧରୁଥିଲେ, ଆମେ ବି ଆପଣଙ୍କ ସାଙ୍ଗେ ସାଙ୍ଗେ ପାଲିଆ ଧରି ଦେଇଥିଲୁ। ବୋଇଲେ ଆପଣଙ୍କୁ କେନ୍ତା ଲାଗଲା ଏଇ ଜାଗାନୁ ଆସିକରି?
ଏତେ ଦର୍ଶକ ଦେଖିକରି ଏତେ ଭଲ୍ ଲାଗଲା ଆମକେ, ମାନେ ଗୁଟେ କଳାକାରକେ ଦର୍ଶକ ହିଁ ଦରକାର। ତ ଏତେ ମଞ୍ଚରେ ପୁରା ଭରିକରି ଭରପୁର ଥିଲେ ପର୍ଚ୍ଛା ସତୀ ଯେତେବେଲେ ଆମେ କରଲୁ, ମାନେ ଦର୍ଶକକେ ଦେଖିକରି ଆମକେ ବହୁତ ଖୁସି ଲାଗଲା। ଏନ୍ତା ଆମକେ ମଞ୍ଚ ମିଲୁଥାଉ, ଏନ୍ତା ପ୍ରୋଗ୍ରାମ ମାନେ ହେଇପାରିଲେ ଆଉ ଟିକେ ଆମକେ ଖୁସି ଲାଗ୍ବା। ଆଉ ଇନକେ ଆସିକରି ମତେ ବହୁତ ଖୁସି ଲାଗୁଛେ।
ଆଜି ଯେନ୍ ପର୍ଚ୍ଛା ସତୀ ନାଟକଟା ପରିବେଷଣ କରାଗଲା, ଏଇଟା ଗୋଟେ ଅନ୍ୟତମ ନାଟକ। 1940 ସାଲେ ଯେନ୍ଟାକି କବି ଖଗେଶ୍ୱର ସେଠ ଲେଖିଥିଲେ, ସେଟାକେ ପ୍ରଫେସର କେଶରଞ୍ଜନ ପ୍ରଧାନ ତାକେ ନାଟ୍ୟ ରୂପାନ୍ତର କରିକରି ଆଜି ଆମର ସାମ୍ନାରେ ପରିବେଷଣ କଲେ। ଯେତେବେଳେ କି ଆଜି ନାରୀ ନିର୍ଯାତନା ଗୋଟେ ଚରମ ସୀମାରେ ପହଞ୍ଚିଛେ, ନାରୀକେ ଗୋଟେ ସମାଜ ଅବଜେକ୍ଟ ହିସାବରେ ଦେଖୁଛେ, ଗୋଟେ ବସ୍ତୁ ହିସାବରେ ବ୍ୟବହାର କରୁଛେ, ସେଟା 1940 ସାଲେ ଖଗେଶ୍ୱର ସେଠ, ଆମର ଇ ମାଟିର କବି, ସେ ଭାବି ପାରିଥିଲେ ଯେ ନାରୀର ବି ଗୋଟେ ଆୱାଜ ଅଛି, ନାରୀର ବି ଗୋଟେ ସମ୍ମାନ ଅଛି, ଆଉ ନାରୀ ବି ମୁଖର ହେଇପାରେ। ତ ପରିଚ୍ଛା ସତୀତେ ସେ ଦିଗରେ ବହୁତ ମେହନତ କରିକରି ସେ ବହୁତ ମୁଖର ହେଇଛେ। ଆଉ ପ୍ରତ୍ୟେକ ଇଏ ପୁରୁଷ କେନ୍ଦ୍ରିକ ସମାଜର ପ୍ରତ୍ୟେକ କଥାକେ ରୋକଠୋକ ଜବାବ ଦେଇଛେ। ଆଉ ସେ ନିଜେ ଗୋଟେ ହିରୋ ବା ଆଜି ଯେନ୍ଟାକି ଏଣ୍ଟି ହିରୋ ବୋଲି କହୁଥିଲେ, ଏଣ୍ଟି ହିରୋ ନୁହେଁ, ସେ ଗୋଟେ କ୍ୟାରେକ୍ଟର ହେ ଯିଏକି ସତ୍ କହିବାର୍କେ ଲୋକ ପ୍ରବର୍ତ୍ତେଇଛେ। ସତ୍ କହିବାର୍ ଲାଗି ନାଇଁ ଡର, କେନ୍ତା ବେଲେ ସତ୍ କହିଲେ ହିଁ ଭଗବାନ ତୁମର ସାଙ୍ଗେ ରହିବା, ଆର୍ ଯେନ୍ମାନେ ସତ୍ ନାଇଁ କହିପାର ତାକର ସତ୍ ମୁଇଁ କପିଲ ଧାରା ନେଇକରି ଛଡ଼ାମି ବୋଲିକରି କହିଛେ। ତ ଆଜି ଏଟା ଟୁ the context ହେ। ମୁଇଁ ସମ୍ମୋହିତ ହେଇଯାଉଥିଲି ନାଟକ ଦେଖିଲା ବେଲକେ। ଆଉ କେଶ ସାର୍ ତ ସମସ୍ତଙ୍କୁ ଦର୍ଶକ ହିସାବରେ ନାଇଁ ରଖିଥାଇ, ଯାହା ଯାହା ଦର୍ଶକ ଥିଲେ ସମସ୍ତଙ୍କୁ ଗୋଟେ ଗୋଟେ କଳାକାର ବନେଇ ଦେଇଥିଲେ। ପାଲିଆ ଧରିବାର୍କେ କହୁଥିଲେ, ମୋତେ ପାଳିଆ ଧରିବାର୍କେ କହୁଥିଲେ। ବହୁତ ଜାଗାରେ ମୁଇଁ କାନ୍ଦି ପକଉଥିଲି। ନାଟକଟା ଏତେ ମାର୍ମିକ ହେଇଥିଲା, ଏତେ ହୃଦୟସ୍ପର୍ଶୀ ହେଇଥିଲା ଯେ ମୁଇଁ ଇହାଦେ ବି କହିଲା ବେଲକେ ମୋର ହୃଦୟ, ମୋର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଆଉ କଳାକାରମାନେ ନିଛକ ଅଭିନୟ କରିଥିଲେ।
जी नमस्ते, मेरा नाम हीरो इंडिया बिहार पंडित है और आज का जो नाटक है, मुझे यहाँ पर बुलाया गया था देखने के लिए, बहुत ही अच्छा लगा। और मैं उनका नाम लेना चाहूँगा, हसदेव मूवमेंट जो उन्होंने स्टार्ट किया था, तो वो जो थे आलोक शुक्ला, खास करके वो यहाँ पर आए और उन्होंने जो जो बातें बोली, आजकल वो वाला चीज़ ही चल रहा है। मतलब हमारे देश में जितने भी अरण्य संपदाएं चल रही है, उन सभी को नष्ट किया जा रहा है धीरे धीरे। और जो पर्छा सती है, वो जिन्होंने लिखा है, सबसे बेस्ट तरीके से लिखा है। मतलब हमारे समाज में अगर आप देख के चलेंगे कि जितने भी लोग हैं, लोग किस तरह से नारी को देख रहे हैं, पूरा स्टार्टिंग के फेज़ से लेकर, मतलब एक नारी को अगर एक बच्चा नहीं होता है तो उसको किस नज़र से देखा जाता है, अगर उसका पति नहीं होता है तो किस नज़र से देखा जाता है, वो सारी विकृतियों को उन्होंने समाज का वहाँ पर दर्शाने की कोशिश की है। और वह देख के तो मुझे बहुत पसंद आया और आशा करता हूँ मैं बार बार ऐसे समारोह देखते आता रहूँगा। ठीक है, धन्यवाद।
ଇନୁ ଯେନ୍ ହଉଛେ କିଶନ ପଟ୍ଟନାୟକଙ୍କର ତାଙ୍କର ଯେନ୍ ଶ୍ରାଦ୍ଧବାର୍ଷିକୀ ଯେନ୍ କାର୍ଯ୍ୟକ୍ରମଟା, ତାଙ୍କର ମୁଖ୍ୟ ଯିଏ, ତାଙ୍କୁ ଆସୁନ୍ ପଚରାମା ଆଉ ଜାନ୍ମା କି ତାଙ୍କର ଅନୁଭୂତିଟା କାଣା ରହେଲା।
କିଶନ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀରେ ପ୍ରତିବର୍ଷ ଆମେମାନେ ଇ ରକମର ଗୋଟେ ସ୍ମାରକୀ ବକ୍ତୃତା ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ଚେତନାଧର୍ମୀ ନାଟକର ପ୍ରଦର୍ଶନ କରି ଆସୁଛୁ ଗଲା 20 ବର୍ଷ ହେଲା। କିନ୍ତୁ ଇ ବର୍ଷ ଆମମାନଙ୍କର ଲାଗି ଏଇଟା ଗୋଟେ ବହୁତ ଖୁସିର କଥା ଥିଲା ଯେ ଆମର ଅଞ୍ଚଳର ବିଶିଷ୍ଟ ନାଟ୍ୟକାର କେଶରଞ୍ଜନ ପ୍ରଧାନ, ଯିଏକି ବର୍ତ୍ତମାନ ତାଙ୍କର ସବୁଠୁ ଚର୍ଚ୍ଚିତ ନାଟକ ହେଉଛି ଖଗେଶ୍ୱର ସେଠଙ୍କର ଚର୍ଚ୍ଚିତ କାବ୍ୟ, ଯେନ୍ଟାକି 1940ରେ ଲେଖାଯାଇଥିଲା, ସେ କାବ୍ୟକେ ନାଟ୍ୟ ରୂପ ଦେଇକରି ଆଜି ସେ ପରିଚ୍ଛା ସତୀର ପ୍ରଦର୍ଶନ କଲେ। ପରିଚ୍ଛା ସତୀ ନାଟକ 1940 ମସିହାରେ ଲେଖା ହେଇଥିଲେ ବି ଗୋଟେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଗୋଟେ ନରନାରୀ ସମତାମୂଳକ ବିଷୟବସ୍ତୁ, ନାରୀବାଦୀ ବିଷୟବସ୍ତୁକେ ନେଇକରି ଲେଖାଯାଇଛେ। ଆମମାନଙ୍କର ଲାଗି ଆଜି ସବୁଠୁ ଭଲ କଥା ଲାଗଲା ଯେ କେଶରଞ୍ଜନ ପ୍ରଧାନ ଇ ନାଟକରେ କିଶନ ପଟ୍ଟନାୟକଙ୍କର ନରନାରୀ ସମତାକେ ନେଇକରି ଯେନ୍ ବିଚାର, ସେ ବିଚାରର ବି ଉପସ୍ଥାପନା କରି କରି ପରିଚ୍ଛା ସତୀ ନାଟକର ବିଭିନ୍ନ ଦୃଶ୍ୟରେ କିଶନ ପଟ୍ଟନାୟକଙ୍କର ନରନାରୀ ସମତାକେ ନେଇକରି ବିଚାରର ଉପସ୍ଥାପନ କରି କରି ଇ ନାଟକଟା ପ୍ରଦର୍ଶନ କଲେ।
ନାଟକର ଯେନ୍ ନିର୍ଦ୍ଦେଶକ ଅଛନ୍ ଅଧ୍ୟାପକ କେଶରଞ୍ଜନ ପ୍ରଧାନ, ତାଙ୍କରନୁ ଜାନ୍ମା କି ସେ କେନ୍ତା ପ୍ରେରିତ ହେଲେ ଇ ନାଟକକେ ଏକ୍ଜିକ୍ୟୁଟ୍ କରବାର୍ ଲାଗି। ଆସୁନ୍ ତାଙ୍କରନୁ ଶୁନ୍ମା। ଜୁହାର ଆଜ୍ଞା। ତ ମୁଇଁ ଆପଣଙ୍କୁ ସମସ୍ତେ ତ ପଚରେଇ ସାରବେ ନ କି କେନ୍ତା କେନୁ ଅନୁଭୂତି ଆଣିଲେ କାଣା। ମୁଇଁ ଏଇଟା ପଚରାମି ଯେ ଇହାଦେ ଜାନବାର୍ ଲାଗି ପାଇଲେ କି ଆପଣ ହସ୍ପିଟାଲରେ ଏବେ ଆଡ଼ମିଟ୍ ଥିଲେ, ଆଉ ଏତ୍କି ଏନର୍ଜିରେ ତଥାପି ଆପଣ କେନ୍ଥେ ଏଇ ଜିନିଷ୍କେ ଏକ୍ଜିକ୍ୟୁଟ୍ କରିପାରୁଛନ୍?
ମଞ୍ଚର ଗୋଟେ ଶକ୍ତି ଅଛି। ଦର୍ଶକମାନେ ଯେତେବେଲେ ଏତେ ଯୋଡ଼ା ଆଖି, ଧରିନିଅ ଯେଉଁ 500 ଲୋକ ଅଛନ୍, ତ ଏତେ ଲୋକଙ୍କର ଯେନ୍ ଆଖିର ତାଙ୍କର ଅପେକ୍ଷାର ତାଙ୍କର ଯେନ୍ ଏକ୍ସପେକ୍ଟେସନ୍ ଅଛେ, ତାର ଗୋଟେ ଶକ୍ତି ଅଛେ, ଯେନ୍ଟାକି କଳାକାରର ଏନର୍ଜିଟା ଦର୍ଶକମାନଙ୍କର ନିକେ ଯାଉଛେ, ସେନ୍ତା ଦର୍ଶକମାନଙ୍କରନୁ ବି ଶକ୍ତିଟା ଟ୍ରାନ୍ସମିଟ୍ ହେଇକରି ଆସି କଳାକାର ନିକେ। ତା ଛଡ଼ା ମୋତେ ଯେତେବେଲେ ଲିଙ୍ଗରାଜ ଯେତେବେଲେ ମୋତେ କହିଲେ ଯେ ଆମେ 27 ତାରିଖରେ କରବାର୍ ଲାଗି ଚାହୁଁଛୁ, ତ ଆସିପାରୁଛ କେ, ସେତେବେଳେ ହିଁ ମୋତେ ବିକାଶକେ ଅଣା ହେଉଥିଲା। ମୁଇଁ କିନ୍ତୁ ଗୋଟେ ଆଶାରେ କହିଲି ଯେ ହଁ, ମୁଇଁ ଯିମି। ମୁଇଁ ସେତେବେଳକେ ଠିକ୍ ହେଇଯାଇଥିଲି ଆଉ ମୁଇଁ ଠିକ୍ ହେଇଗଲି ବୋଧେ। ଏନ୍ତା ସବୁ କାର୍ଯ୍ୟକ୍ରମ କରବାର୍ ଲାଗି ବି ଠିକ୍ ହେଇଗଲି। ଆଚ୍ଛା, ସେଟା ଗଲା ପରେ ବି ଇ ଯେନ୍ ଏନର୍ଜି କଥା ଅଛି, ଇ ଏନର୍ଜିଟା ଦର୍ଶକ ଦେସନ୍, ମଞ୍ଚ ହିଁ ଦେସି। ତାର ଛଡ଼ା ଆଉ ଗୋଟେ ଜିନିଷ ଅଛେ, ଯେନ୍ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ ବି ଗୋଟେ ଶକ୍ତି ଥିସି, ଯେନ୍ଟାକି ଟିକେ ଚଳାସି, ଦୌଡ଼ାସି।
ଦେଖିଲେ ଆଉ ଜାଣିଲେ, ବହୁତ ବଢ଼ିଆ ଲାଗଲା। କାର୍ଯ୍ୟକ୍ରମରେ ଆମେ ରହିକରି ବି ବହୁତ କିଛି ଶିଖବାର୍ ଲାଗି ବି ପାଇଲୁ କି ନାରୀମାନେ କେନ୍ତା ନିଜକେ ଆଗକେ ନେଇକରି ତାଙ୍କର୍ ଲାଇଫ୍ରେ କିଛି ବି ଯେନ୍ ସମସ୍ୟା ରହୁଛେ, ସେଟାକେ ତାମାନେ ନିଜେ କେନ୍ଥି କରି ଆଗକେ ରଖିପାରବେ, ସେ ଜିନିଷ୍ ବି ଇନୁ ଶିଖବାର୍ ଲାଗି ଆମକୁ ମିଳିଲା। ଆଉ ବହୁତ ଭଲ ଲାଗଲା ଆଜ୍ଞାଙ୍କର ସାଙ୍ଗେ କଥା ଲାଗିକରି ବି, ଇ ବାବଦରେ ଆଉ ବେଶୀ ଜାନିକରି ବି। ପର୍ଚ୍ଛା ସତୀ କାବ୍ୟ ଯେନ୍ ଲେଖିଛନ୍ ଖଗେଶ୍ୱର ସେଠ, ତାଙ୍କର୍ କାବ୍ୟକେ ଆଜି ବହୁତ ସୁନ୍ଦର ଭାବେ ଇନୁ ନାଟକ ରୂପେ ଯେନ୍ଟା ପ୍ରସ୍ତୁତ କରାଯାଇଥିଲା। ଆଉ ନାଟକର ଯେନ୍ ନିର୍ଦ୍ଦେଶକ ଥିଲେ ଅଧ୍ୟାପକ କେଶରଞ୍ଜନ ପ୍ରଧାନ, ତାଙ୍କର୍ ସାଙ୍ଗେ ଭେଟଲା ଆଉ ତାଙ୍କର୍ ଆଗକେ ଇ ନାଟକକେ ନେଇକରି ତାଙ୍କର୍ ଇଚ୍ଛା ଆଗକେ କେନ୍କେ ନେଇକରି ଯିବେ, ଇ ନାଟକକେ କେନ୍ ହିସାବେ ଏଇଟାକେ ଆଉ ଆଗକେ ବଢ଼େଇ ପାରିବେ, ସେ ବାବଦରେ ଜାଣିଲା, ତାଙ୍କର ଅନୁଭୂତି ଜାଣିଲା, ତାଙ୍କର ଇ ନାଟକକେ ଯେନ୍ ଷ୍ଟାର୍ଟ କରବାର୍ କେନୁ ମୋଟିଭେସନ୍ ହେଲା, କେନୁ ହେଲା, ସବୁ ଜିନିଷ୍ ଜାଣିଲା ଆମେ। ଆଉ ବହୁତ ଭଲ ଲାଗଲା ଇ କାର୍ଯ୍ୟକ୍ରମରେ ଯୋଡ଼ି ହେଇକରି। ଆଉ ଇଟା ଇ କାର୍ଯ୍ୟକ୍ରମର ମେନ୍ ମୋଟିଭଟା ଥିଲା କି ନାରୀମାନଙ୍କୁ କେନ୍ଥି ଯେନ୍ ନାରୀମାନେ ପଛେ ରହିଯାଇଛନ୍, ଯେନ୍ମାନେ ନିର୍ଯାତନା ପାଉଛନ୍, ଯେନ୍ମାନେ ପଛର ନାରୀମାନେ ହେଇକରି ରହିଯାଉଛନ୍, ସେମାନେ କେନ୍ଥି ଆଗକେ ଆସିକରି ତାକର୍ ଫିଲିଙ୍ଗସ୍କେ, ତାକର୍ ଯେନ୍ଟା ସମସ୍ୟାକେ ଆଗକେ ରଖିପାରୁଛନ୍, ତାର୍ ବାବଦରେ ଆମେ ବହୁତ ଭଲ ଭାବେ ଜାଣିଲା ଆଉ ବହୁତ ଭଲ ଲାଗଲା। ବାକି ଦର୍ଶକମାନେ ବି ଇନୁ ଯେନ୍ ଜାଗାନୁ ଉପସ୍ଥିତ ଥିଲେ, ସେମାନଙ୍କର ଦ୍ୱାରା ବି, ତାଙ୍କର ମୁହଁନୁ ବି ଆମକୁ ଶୁଣବାର୍ ଲାଗି ମିଳିଲା କି ଯେନ୍ ଇ କାର୍ଯ୍ୟକ୍ରମଟା ବହୁତ ଭଲ ଭାବେ ଅନୁଷ୍ଠିତ ଥିଲା। ଆଶା କରୁଛୁ ଯେ ଇ ନାଟକଟା, ଇ କାର୍ଯ୍ୟକ୍ରମଟା ଆପଣଙ୍କୁ ବି ବହୁତ ଭଲ ଲାଗିଥିବା। ଆଉ ଏନ୍ତା କାର୍ଯ୍ୟକ୍ରମ ନେଇକରି ଆମେ ଫେର୍ ଥରେ ଉପସ୍ଥିତ ହେମୁ। ଯଦି ଆମର ଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛେ ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟେ ଜରୁର ଦେବେ ଯେ ଆମକୁ ବି ଜଣା ପଡ଼ବା କି ଆପଣଙ୍କୁ କାର୍ଯ୍ୟକ୍ରମ କେତେ ଭଲ ଲାଗୁଛେ, କେତେ ପସନ୍ଦ କରୁଛନ୍। ଆଜିର୍ ଲାଗି ରହିଲି ଗଣଦୃଷ୍ଟିନୁ ମୁଇଁ ସୋମ୍ୟାଶ୍ରୀ ପ୍ରଧାନ। ଜୁହାର।